ଆସିଛି ମାନେ କୈବର୍ତ୍ତ କୂଳରେ ଅଧିଷ୍ଠାତ୍ରୀ ଦେବୀ ମା ବାସୁଳୀଙ୍କୁ ଭକ୍ତିପୂତ ପ୍ରଣାମ ଜଣାଇ ଏ ଯମୁନା ନଦୀରେ ନାଁକୁ ଟିକେ ଚଳାଇବାକୁ ପଡିବ ରେ ବାବା।
ପବନ କିଛି ନଥିଲା, ପାହାନ୍ତିଆ ଟିକିଏ ହବ ଉଠିଲା, କି କୁଟା କୁଟିଲା କେଜାଣି, ସକାଳ ବେଳକୁ ଦୁଇ କୂଳ ଖାଇକି ବଢୁଛି ରେ ବାବୁ।
ଟୋଟାଲ ନଥିଲା, ପୁରା ଟିକେ ଟିକେ।
ସଞ୍ଜ ବେଳୁ ଉଠି ଉଠି ଦେଲା କୁଟି, ଜଳଧାର ଆସି। ଆଉ ଘଡ଼ଘଡ଼ି ଶବ୍ଦ ସଙ୍ଗେ ବର୍ଷା ପ୍ରଚଣ୍ଡ ଘାଟେ ତରାଇ କେଉଟ। ସେଉଳ ବାଡ଼ିଆ ଚେଙ୍ଗ ଦେଖି ଚଙ୍ଗ ଚଙ୍ଗ ଅନା କଲେ ଛଡ଼ାଇବି ରଙ୍ଗ। ଆଉ ମୁଣ୍ଡ ଟଙ୍ଗାରୁଛି ଦେଖ।
କିଏ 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 ମୁଣ୍ଡ ଟଙ୍କାରୁଛି?
ବାବୁରେ, ଏ କେଉଟର ଧରାଧରି ଅଭ୍ୟାସ ଅଛି, ଅଭ୍ୟାସ ଅଛି।
ଆଜ୍ଞା। ଆଉ କଣ ଅଛି?
ଏ ଚିପା ଚିପି ଅଭ୍ୟାସ ଅଛି।
ଆଉ କଣ ଅଛି?
ଏ ଗଳାଗଳି ଅଭ୍ୟାସ ବି ଅଛି ରେ ବାବୁ।
ତାଳଚେର ଗାଁରେ ପିଟି ପକା କଣ?
ନାଇଁ ରେ ବାବୁ। ଆଜ୍ଞା, ଏ ଚିରା ଜାଲ ଭିତରେ ଯଦି କେଉଁ ମାଛ ମୁଣ୍ଡ ଟେକେ, କାଳେ ପଳେଇବ, କେଉଟ ଆଜ୍ଞା ଝଟକି ଯାଇ ତାକୁ ଧରି ପକେଇବ।
ତାପରେ କଣ କରିବ?
ତା ଗାଲିସି ଭିତରେ ହାତ ଭରି କରି ଚିପି ଦବ।
ତାପରେ କଣ କରିବ?
ଖାଡୁଇ ଭିତରେ ଗଳେଇକି ରଖିବ।
ତମେ ସାର୍ ଏଇଟା ବୁଝେଇବ।
ଆ ତୋ ବୁଦ୍ଧି ତ ଖରାପ।
ତମେ କହୁଛ।
ଆଉ ମୁଣ୍ଡ ଟଙ୍ଗା ଶଳାକେ ରଣ୍ଡ ଘାଟେ ତରାଇ କେଉଟ। ନଦୀ ଖଣ୍ଡିଆ କରତ ତୁମ ମଝିରେ କଙ୍କଡ଼ା ଗାତ ବେଲି ବେଲି। ଆଉ ଦେଖିଲା ବେଳକୁ ମୋଟୁଆ ଧଣ୍ଡ ଘାଟେ ତରାଇ କେଉଟ। ଏ ଭାଗୀରଥି ପଦ କରା ଘାଟେ କେ ଦେଖାରା, ମୋ ଘାଟେ କେ ଦେଖାରା। ଆଉ ସହଜେ ଦରା ପରା
କଣ ହେଇଛି?
ଯେତେ ଛେଦେଲେ କଣ ହବ?
କଣ ହବ?
ଖାଲି ଗଳୁଛି।
କୋଉରେ, ଆଗରେ କି ପଛରେ?
ଏ ବାବୁ, ଟୋଟାଲ ତ ଦଦରାଟା।
ପୁରା କଣ ହେଲା?
ଆଉ ସହଜେ ଦରା ପରା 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 ମନାବ ଖଣ୍ଡ ଘାଟେ ତରାଇ କେଉଟ। ବାବୁ, ପରିଚୟ ଉପରେ ଯିବା। ଘାଟ କୂଳରେ କିଏ ଡାକୁଛନ୍ତି, କାହିଁକି ଡାକୁଛନ୍ତି, ଟିକେ ପଚାରିକି ବୁଝିବା ନାଇଁ। ବାବୁ, ଏ କୋହଲିଆ ପାଗରେ ଏ ଯମୁନା ନଦୀ ସହଜେ ଦ୍ୱାଦଶ ଯୋଜନ।
ସହଜେ ବର୍ଷା ଉଠି ଆସିଲାନି, ମୋର ଦୁଃଖ ଭାରି।
ହଁ ରେ ବାବୁ।
ସାରେ ଦୁଃଖ।
ଘାଟ ଆର ପାରିରେ ଥାଇ କିଏ ଗୁଡ଼ିଏ ଡାକ ପକାଉଛନ୍ତି, ହେଲେ ହାଲକା ହାଲକା ଟିକିଏ ବାରି ହଉଛି, ହେଲେ କିଏ ଡାକୁଛନ୍ତି ଜାଣି ହେଉନି। ଟିକେ ପଚାରିକି ବୁଝିବା, ଇଏ ଘାଟ କୂଳରେ କିଏ ଡାକୁଛନ୍ତି?
ତ।
ହେ ମତେ ଘାଟେ ଡାକୁଛ କି ହାତ ଠାରୁଛ, ମୁଁ ଭାରି ଦୁଃଖରେ ଅଛି। ହେ ମତେ ଘାଟେ ଡାକୁଛ କି ହାତ ଠାରୁଛ, ମୁଁ ଭାରି।
ବିନା ବୟସୀ ବାଳାକୁ ପାର କରିଦେଲା ଉରି ପିଲା। ଆମେ ବିନା ବୟସୀ ବାଳାକୁ ପାର କରିଦେଲା ଉରି ପିଲା। ତୁହି ପରା ନାଉରିଆ ଟୋକା, ଆମ ଆଡ଼େ ଟିକେ ଦୃଷ୍ଟି ପକା। ତୁହି ପରା ନାଉରିଆ ଟୋକା, ଆମ ଆଡ଼େ ଟିକେ ଦୃଷ୍ଟି ପକା। ଆମେ ତୁମ ନାରୀ ପାର ମଥୁରାପୁର। 1 2 3 4 5 15 ପାର କରିଦିଅ ଯିବୁ ମଥୁରାପୁର। 1 2 3 4 5 15 ପାର କରିଦିଅ ଯିବୁ ମଥୁରାପୁର। ତାଙ୍କରି ଲାଗି ଯାଉଛୁ ଦହି ପାର କରିଦେ ଯମୁନା ନଈ। ତାଙ୍କରି ଲାଗି ଯାଉଛୁ ଦହି, ତାଙ୍କରି ଲାଗି ଯାଉଛୁ ଦହି ନାଉରି ଭାଇ, ପାର କରିଦେ ଆମକୁ ଟିକେ ଯମୁନା ନଈ। ତୁହି ପରା ନାଉରିଆ ଟୋକା, ଆମ ଆଡ଼େ ଟିକେ ଦୃଷ୍ଟି ପକା। ତୁହି ପରା ନାଉରିଆ ଟୋକା, ଆମ ଆଡ଼େ ଟିକେ ଦୃଷ୍ଟି ପକା। ଆମେ ତୁମ ନାରୀ ହୋଇଯିବୁ ପାରେ ମଥୁରାପୁର। 1 2 3 4 5 15 ପାର କରିଦିଅ ଆରେ ଟୋକା ଜବର। 1 2 3 4 5 15 ପାର କରିଦିଅ ଶାଶୁ ନଣନ୍ଦ ଘର। ନାଉରି ଭାଇ ରେ, ନାଉରି ଭାଇ ରେ, ନାବଣି ଯମୁନାକୁ ପାର କରି ଯା। ପାର କରିଦେ ତୁ, ପାର କରିଦେ ତୁ, ଘାଟେ ବସିଥା। ନାଉରି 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 ଭାଇ ରେ, ନାବଣି ଯମୁନାକୁ ପାର କରି ଯା। ନାବଣି ଯମୁନାକୁ ପାର କରି ଯା।
ଘାଟ କୂଳରେ ଡାକ ପକାଉଛନ୍ତି ନାଇଁ? ଏ ଅଦିନ ବରଷା ଝଡ଼ି ଗୋ, କିଏ ଡାକ ଦିଅ ଘନ ଘନ, ଏ ନିଶି ପାହାନ୍ତାରେ ଆସି ଗୋ, କିଏ ଘାଟେ ହୁଅ କନ କନ, ଏ ଆମେ ପରା ନାଉରିଆ ଟୋକା, ଆମ ଆଡ଼େ ଟିକେ ଦୃଷ୍ଟି ପକା, ତୁମ ପାଇଁ ଜାଲ ପକାଇ ଧରିଛି ରୋହି ଭାକୁର। 1 2 3 4 5 15, ଦେବୀ ଟେଙ୍ଗରିଆ ରୋହି କାଠୁଆ ମୋର। ଅଦିନ ବରଷା ଝଡ଼ି ଗୋ, କିଏ ଡାକ ଦିଅ ଘନ ଘନ। ନିଶି ପାହାନ୍ତାରେ ଆସି ଗୋ, କିଏ ଘାଟେ ହୁଅ କନ କନ। ଆମେ ପରା ନାଉରିଆ ଟୋକା ଟୋକା ଟୋକା, ଆମ ଆଡ଼େ ଟିକେ ଦୃଷ୍ଟି ପକା ପକା ପକା, ତୁମ ପାଇଁ ଜାଲ ପକାଇ ଧରିଛି ରୋହି ଠାକୁର। 1 2 3 4 1 2 3 4 5 15, କିଏ ଡାକ ଦିଅ ଘାଟେ ଥରକୁ ଥର। ଯେବେ ଗୋପରେ ଘର ମନେ ସନ୍ଦେହ ଭରା, ମନେ ସନ୍ଦେହ ଭରା, ଚବି ମନୁ ଚନ୍ଦ୍ରସେନା ସ୍ୱାମୀ ତୋର। ସତ୍ୟରେ ମହଦୁରୁଷି ଅଭିଶାପକୁ ଘୋଷି, ଅଭିଶାପକୁ ଘୋଷି, ଚନ୍ଦ୍ରସେନା ରୂପେ ଦ୍ୱାପରେ ଜନ୍ମେ ଆସି। ଆଜ୍ଞା, ନୀଳସେନୀ ଯେତେବେଳେ ମନ୍ଦିର ଦର୍ଶନ କରି ଯାଉଥିଲା, ମନୁ ଋଷି ତାଙ୍କୁ ପଥ ଓଗାଳନ୍ତେ ଅଭିଶପ୍ତା ହୋଇ ଆଜ୍ଞା ଦ୍ୱାପର ଯୁଗରେ ଚନ୍ଦ୍ରସେନା ନପୁଂସକ ରୂପରେ ଜନ୍ମ ନେଲା। ଆଜ୍ଞା ଲକ୍ଷ୍ୟ କରନ୍ତୁ, ତ୍ରେତୟା ଯୁଗରେ ଯେତେବେଳେ ମର୍ଯ୍ୟାଦା ପୁରୁଷ ଭଗବାନ ରାମଚନ୍ଦ୍ର ଠାକୁରେ ବନରେ ପିତୃସତ୍ୟ ପାଳି ଭ୍ରମଣ କରୁଥିଲେ, ଆଜ୍ଞା ରାମଚନ୍ଦ୍ରଙ୍କ ରୂପକୁ ଦେଖି ସକଳ ମୁନି ଋଷିଗଣ ଯେତେବେଳେ କାମରେ ବିମୋହିତ ହୋଇଗଲେ, ସେତେବେଳେ ବୃକ୍ଷକୁ ଆଜ୍ଞା କୋଳାଗ୍ରତ କଲେ। ସେ ତେଣୁ ଗୋପୀ ରୂପରେ ଜନ୍ମ ନେଲେ। ଆଜ୍ଞା ଏ ସମୟରେ ହନୁମାନ ଚିନ୍ତା କଲା କଣ ନା, ଯଦି।
ମୋର ଏଇଭଳିଆ ସୁନ୍ଦରୀ ପତ୍ନୀଟିଏ, ସୀତା ମାତାଙ୍କୁ ଦେଖି ଏଇଭଳିଆ ସୁନ୍ଦରୀ ପତ୍ନୀଟିଏ ଥିଲେ ସେ ଯଦି ମତେ ରୋଷେଇ ବାସ କରି ପରସି ଦିଅନ୍ତା, ତାହେଲେ ମୁଁ ଖାଆନ୍ତି। ଆଜ୍ଞା, ଅନ୍ତର୍ଯାମୀ ତ ଅନ୍ତର ବେଦନା ଜାଣିପାରନ୍ତି। ମର୍ଯ୍ୟାଦା ପୁରୁଷ କହିଲେ, ଠିକ ଅଛି, ଦ୍ୱାପର ଯୁଗରେ ତୁ ହନୁମାନ ଚନ୍ଦ୍ରସେନା ରୂପରେ ଜନ୍ମ ନେବୁ। ଆଜ୍ଞା, ଆଉ ଗୋଟିଏ ପ୍ରମାଣ ଅଛି, ଶିବଙ୍କ ଅଭିଶାପରେ ବି ମଧ୍ୟ ଚନ୍ଦ୍ରସେନା ରୂପରେ ଜନ୍ମ ହେଲେ ନପୁଂସକ ହୋଇ। କିନ୍ତୁ ମୋର ପ୍ରଶ୍ନଟା ହେଲା ଆଜ୍ଞା, ଯେ ଅଲଗା ଯଦି ତା ନାଁଟା ଅଭିମନ୍ୟୁ ଚନ୍ଦ୍ରସେନା, କିନ୍ତୁ ଯଦି ଚନ୍ଦ୍ରସେନା ଲାଗିଲା, କାହିଁକି ଚନ୍ଦ୍ରସେନା ଲାଗିଲା? ଯେବେ ଗୋପହର ହୋଇ ମତେ ଦେବ ବତାଇ, ମତେ ଦେବ ବତାଇ, ଚନ୍ଦ୍ରସେନାର ମହତ ଗୋପର।
ଆମେ ଗୋପପୁରର ସୁନ୍ଦରୀ, ଡାକୁରେ ଘାଟ ବାଉରି। ନାବେ ତୋର ନାଇଁ ବସିଲେ ମଥୁରା ହାଟ ନାଇଁ ଗଲେ ସାରା ଦିନ ନାଇଁ ଲାଗେ ଭଲରେ।
ଲେ।
ଚନ୍ଦ୍ରସେନା କାହିଁକି ହେଲା?
ଚନ୍ଦ୍ରସେନା କାହିଁକି ହେଲା ଆଜ୍ଞା? ଦେଖନ୍ତୁ, ଦ୍ୱାପର ତ୍ରେତୟାରେ ଯେତେବେଳେ ସୀତାମାତା ପରସି ଦେଉଥିଲେ, ସେତେବେଳେ ହନୁମାନ ଦେଖିଥିଲେ ସେଇଠି ଯେ ତାଙ୍କ ମନ ଭିତରେ ଜାଗ୍ରତ ହେଲା, ମୋର ଏମିତି ଗୋଟିଏ ସ୍ତ୍ରୀ ରହନ୍ତା କି, ହେଲେ ମୋର ଏମିତି ସୀତା ଭଳିଆ ଗୋଟିଏ ସ୍ତ୍ରୀ ହୁଅନ୍ତା କି, ମୋତେ ଏମିତି ପରସି ଦେଇଥାନ୍ତା, ମୁଁ ଖାଇଥାନ୍ତି। ରାମ ଏଇଠି ଜାଣିପାରି ତାକୁ ତଥାସ୍ତୁ କରିଥିଲେ, ମନ ଭିତରେ ତାଙ୍କର ମନବାଞ୍ଛା ପୂର୍ଣ୍ଣ କରିଥିଲେ। ତେଣୁକରି ସେଇଠି ସେ କହିଥିଲେ, ତମର ସିନେ ସୀତା ଦ୍ୱାପର ଯୁଗରେ ତମର ସ୍ତ୍ରୀ ହେଇକି ଜନ୍ମ ହବ, ତେଣୁ ତମ ଦେହରେ ଗୋଟେ କଳଙ୍କ ଲାଗିବ, ତମେ ନପୁଂସକ ହେଇକି ଜନ୍ମ ହବ। ଏବଂ ଆଉ ଯେତେବେଳେ ହନୁମାନ ଚନ୍ଦ୍ରଙ୍କୁ ଗିଳିବା ପାଇଁ ଯାଇଥିଲା ବା ସୂର୍ଯ୍ୟଙ୍କୁ ଗିଳିବା ପାଇଁ ଯେତେବେଳେ ଯାଇଥିଲା, ସେଇଠି ହନୁମାନଙ୍କ ଗୋଟିଏ କଳଙ୍କ ଲାଗିଥିଲା। ଚନ୍ଦ୍ରଙ୍କର କଳଙ୍କ ଯେହେତୁ ଲାଗିଥିଲା, ସେଇଠି ହନୁମାନ ଯେତେବେଳେ ଦ୍ୱାପର ଯୁଗରେ ଜନ୍ମ ନେଲେ, ମଣିଷ ରୂପ ମାନବ ରୂପରେ ଜନ୍ମ ହେଲେ, ସେଇଠି ଚନ୍ଦ୍ରସେନା ନାମରେ ତାଙ୍କର ନାମଟି ରହିଲା।
ମା, କୌଣସି ଯୁଗରେ କେଉଁଟେ ଘାଟ କୂଳରେ ଯିଏ ଆସିଲେ ସହଜରେ ପାର କରନ୍ତି।
ଆଜ୍ଞା।
ମା, ଆମେ ଆଉ କଣ ଘାଟ କୂଳରୁ ଫେରିଯିବା କି? ପାର ହବାକୁ ପଡିବ, ଯେମିତି ହେଲେ ପାର ହବାକୁ ପଡିବ ଆମକୁ। କଳେ ବଳେ କୌଶଳେ ସିଧା ଆଙ୍ଗୁଠିରେ ଘିଅ ବାହାରେ। ଟିକେ ଭଲ ଭାବରେ କଳି ହବ ମା, ଚାରିପଦ କଳି।
ଘାଟରେ ସାରା କୁମାରୀ ବୁଲେ ହଂସା ଉଡ଼ି।
ଚାଲିଲାନି କି? ରିସା କଲେ ରାଣୀ ନ କରିବି ପାରି, ନ କରିବି ପାରି।
ମୋଟା ଧିକା ପେଟା।
ଝଗଇ।